ଗତ ନିର୍ବାଚନଠାରୁ କେନ୍ଦ୍ରାପଡ଼ା ପୁରା ଜିଲ୍ଲାର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ରାଜ୍ୟର ମୁଖିଆ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ନେବା ପରେ ଏହି ଜିଲ୍ଲାରେ ଦୁର୍ନୀତିର ଚେର ଆହୁରି ତଳକୁ ତଳୁ ମାଡ଼ି ହୋଇ ଶେଷ ସୀମାରେ ପହଞ୍ଚି ଯାଇଛି। ଯେତେବେଳେ ଏହି ଜିଲ୍ଲାରେ ଅନେକ ଗରିବ ଗୁରୁବା ଚାଳ ଛପର ଘର ବସବାସ କରୁଥିବା ଅନେକ ଘର ଛପର ନ କରି ପାରି ଚାଳ ଉପରେ ପାଲ ଟାଣି ରହୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ଚାଲିଛି ଆବାସ ଯୋଜନାରେ ମହାଦୁର୍ନୀତି। ସୂଚନା ମୁତାବକ, ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ପଞ୍ଚାୟତର ଲକ୍ଷ୍ମୀପ୍ରିୟା ନାୟକ ସ୍ୱାମୀ ଦୁର୍ଗାଚରଣ ନାୟକଙ୍କ ଚାରି ବଖରା ଘର ପ୍ରାୟ 6ରୁ 7 ବର୍ଷ ହୋଇଗଲାଣି ରହିଛି। କିନ୍ତୁ ତାଙ୍କ ନାମରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଥିବାରୁ ସେହି ପୁରୁଣା ଘରକୁ ଦେଖାଇ ସ୍ଥାନୀୟ ଜିଆର୍ଏସ୍ ଓ ଭିଏଲ୍ଡବ୍ଲ୍ୟୁଙ୍କ ମିଳିତ ଚଞ୍ଚକତାରେ ଏହି ଆବାସ ଯୋଜନାର ଟଙ୍କା ହଡ଼ପ କରାଯାଇଥିବା ନେଇ ସୂଚନା ମିଳିଛି। ଏହା ବାବଦରେ ସ୍ଥାନୀୟ ଜିଆର୍ଏସ୍ ପ୍ରିୟଦର୍ଶୀ ମହାକୁଡ଼ୁଙ୍କ ପଚାରିବାରୁ କ୍ୟାମେରା ଆଗରେ କିଛି ନ କହି ଏହି ଟଙ୍କା ଉଠା ହୋଇଥିବାକୁ ନେଇ ସୂଚନା ଦେଇଥିବା ବେଳେ ଏଭଳି ଭାବେ ପୁରୁଣା ଘର ଥିଲେ ମଧ୍ୟ ଆବାସ ଯୋଜନାରେ ଘର ମିଳୁଥିବା ନେଇ ମଧ୍ୟ ମତ କହିଛନ୍ତି।
ଆପଣଙ୍କ ତିନିଟା ନା ଚାରିଟା ଫେଜ୍ ଯିବ, ତାଙ୍କର ତଳ କ'ଣ ପଇଲେ କେତେ ଫେଜ୍ରେ ଯିବ ପଇସା?
ଫାଷ୍ଟ ତାଙ୍କର 20,000 ଆସେ।
ହଁ, କେତେ କେଉଁ ସମୟରେ ଆସେ ସେ?
ସେଟା ତାଙ୍କର ମାନେ ଜଷ୍ଟ ନିୟମ ଖୋଳା ହବ, ଆସିବ।
ହଁ, ଆଚ୍ଛା, ତାପରେ?
ତାପରେ ପ୍ଲିନ୍ଥ, ଲିଣ୍ଟଲ, ତାପରେ ଛାତ।
ଚାରିଟା, ତାପରେ ଚାରିଟା ପରେ ଫାଇନାଲ୍ ପୁଣି ଆଉ ଗୋଟେ ଆସେ?
ନା, ଫାଇନାଲ୍ ସେଇଟା ହିଁ ଫାଇନାଲ୍।
ଚାରିଟା, ଚାରିଟା, ପାଞ୍ଚଟା ବା କହିଲେ, ଗୋଟେ ହେଉଛି
ତାଙ୍କର ଯୋଉ 20,000 ଟଙ୍କାଟା ଆସିବ, ଜଷ୍ଟ ମାନେ ଗାତ ଖୋଳା।
ହଁ, ଆରମ୍ଭ ହେଲେ ଆସିଗଲା।
ପ୍ଲିନ୍ଥ 2, ଲିଣ୍ଟଲ 3, ରୁଫ୍ 4।
ଚାରିଟା, ଠିକ୍ ଅଛି। ତାଙ୍କର ତ ସୀମିତ କିଛି, ତାଙ୍କର ଫେଜ୍ ୱାଇଜ୍ ଫଟୋ ଯିବା କଥା ନା ନାହିଁ? ହଁ, ଫଟୋ ଯାଇଥିଲା ତାଙ୍କର?
ଫେଜ୍ ୱାଇଜ୍ ଫଟୋ ତାଙ୍କର ସେଇ ଘରକୁ ଦେଖା ହେଇକି ଦିଆ ହେଇଛି।
ସେଇଟା ଆପଣ ବ୍ଲକକୁ ପଠେଇଛନ୍ତି? ସେଇ ଘର ଫଟୋଟା ପଠେଇଛନ୍ତି? ସେଇ ଘର ଫଟୋ ପଠେଇଛନ୍ତି?
ହଁ।
ଯେଉଁଟା ତାଙ୍କର ଅଛି, ସେଇ ଘରର ଫଟୋ ଦେଖେଇକି ପଠେଇଛନ୍ତି? ଫେଜ୍ ୱାଇଜ୍ ପଠେଇଲେ ସେଇ ଫଟୋ, ସେଇଠୁ ସାଙ୍କସନ୍ ହେଇଗଲା। ବ୍ଲକରେ ଦେଖିଲା ପରେ ବ୍ଲକରୁ ସାଙ୍କସନ୍ ହେଇଗଲା। ସେଇଟା ଦେଖେଇଦେଲେ ବି ବ୍ଲକ ସାଙ୍କସନ୍ କରିଦେଉଛି। ତାହେଲେ ବିଡ଼ିଓ ଜାଣିଛନ୍ତି ଏ କଥା?
ବିଡ଼ିଓ ସେଇଟା ଯୋଉ ତମ ଆମର ଯୋଉ ଫେଜ୍ ୱାଇଜ୍ ସେଇଟା ଦେଖା ହୁଏ କ'ଣ, ସେଇ ଘରକୁ ତାକୁ ଶୋ କରା ହେଇକି ଦିଆ ହୁଏ, କିନ୍ତୁ ଫେଜ୍ଟା ଦିଆଯାଏ ତାଙ୍କୁ ସେଇ ଫେଜ୍ରେ ସାର୍ ଆସିକି ପାଇବେ।
ଯେତେବେଳେ ଆବାସ ଯୋଜନାରେ ଷ୍ଟେପ୍ ବାଇ ଷ୍ଟେପ୍ ଘର କାର୍ଯ୍ୟ ହେବା ସହିତ ସେହି ସମୟ କାର୍ଯ୍ୟମାନର ଫଟୋ ଦିଆଗଲେ ହିତାଧିକାରୀଙ୍କୁ ଟଙ୍କା ମିଳିଥାଏ, ହେଲେ ଏଠି ପୁରା ଘର ଦେଖାଇ କେମିତି ଟଙ୍କା ଉଠିଲା ବୋଲି ବଡ଼ ପ୍ରଶ୍ନ ଉଠୁଥିବା ବେଳେ ଦୀର୍ଘ 7 ବର୍ଷ ପୁରୁଣା ଘର ଥାଇ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ସବୁଠାରୁ ବଡ଼ ପ୍ରଶ୍ନ। ଏ ବାବଦରେ ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁ ଲକ୍ଷ୍ମୀଧର ସେନାପତିଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି ନ କହି ଟଙ୍କା ହିତାଧିକାରୀଙ୍କୁ ଦିଆଯିବା ସତ ମାନିଥିବା ବେଳେ ଶେଷ କିସ୍ତି ଟଙ୍କା ଦିଆନଯାଇ ବନ୍ଦ କରିଛନ୍ତି ବୋଲି ସୂଚନା ଦେବା ସହିତ ଆମ୍ଭର ଅନେକ ପ୍ରଶ୍ନ ଉତ୍ତର ନ ଦେଇ ଆମ୍ଭକୁ ଏଡ଼ାଇ ଯାଇଥିଲେ।
ଘର ଅଛି ସାର୍? ଏଇ ଗୋଟିଏ ଘର ହେଇଛି?
ଏଇଟା ଗୋଟେ ଘର, ସେ ଅଲରେଡ଼ି ଘର କରିଛି, ନ କରିଥାନ୍ତା।
ସାର୍, ଘର କରିଛି ବୋଲି ତ ତାଙ୍କର ଆମର ଯେଉଁଟା ଅଛି, ଯେଉଁଟାକି ପ୍ରୋସିଜିଅର, ତାଙ୍କ ଯେଉଁ କହିଲେ ମ୍ୟାଡ଼ାମ୍, ଯେଉଁ କହିଲେ ଗାତ ଖୋଲିଲା ବେଳେ ଆସିବ, ତା ସହିତ ଆପଣଙ୍କର ଯେଉଁ ଲିଣ୍ଟଲ ପଡ଼ିଲେ ଆସିବ, ଯେଉଁ ପ୍ଲିନ୍ଥ ପଡ଼ିଲେ ଆସିବ, ଯେଉଁ ଆପଣ ଛାତ ପଡ଼ିଲେ ଆସିବ, ଯେଉଁ ଫେଜ୍ ୱାଇଜ୍। ଇଏ ସମ୍ପୂର୍ଣ୍ଣ ଘରଟାକୁ ଦେଖେଇକି ବିଲ୍ କରିହେଉଛି ସାର୍? ଏମିତି ହେଇପାରୁଛି? ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ଏମିତି ଜଣେ ଘର କରିଦେଇ ସାରିଲା ପରେ ତାକୁ ମିଳିବ, ଏମିତି ପ୍ରୋସିଜିଅର କରି ଦେଇହେବ?
ମାନେ ଯେତେବେଳେ ତାକୁ ଦବା ପୂର୍ବରୁ ସେଇଟା ହେଇଥିଲା ଯେ ଦବା ପୂର୍ବରୁ ଆମର ଥିଲା ଯେ କରିଦେଇଛି ଜଣେ, ଯେହେତୁ ତାର ସେ ଗାଇଡ଼ଲାଇନ୍ ଅଛି ପାଇବ।
ହଁ ସାର୍।
ଯେହେତୁ ସେ କରିଛି।
ସାର୍, ଘରଟା ସାର୍ କେତେ ବର୍ଷର ଆନୁମାନିକ ଆପଣ ଦେଖିଲେ ଯାବେ?
ସେଇ ଗୋଟେ ବର୍ଷ।
ସାର୍, ସେ ଘର ମୁଁ ଦେଖୁଥିଲି, ଭିଜୁଆଲ୍ କରିକି ଆଣିଛି, ପ୍ରାୟ 10 ବର୍ଷ ପାଖାପାଖି ହେଇଗଲାଣି। ସେ ଘର ପୁରା ନେଳି ନାଗିକି ନଷ୍ଟ ହେଇଗଲାଣି। ଆପଣ କହୁଛନ୍ତି ଗୋଟିଏ ବର୍ଷର ଘର, ଏଇଟା ସମ୍ଭବ କେବେ?
ହଉ, ସେଇଟା ତ ମୁଁ
ସେଇଟା ଟିକେ କ୍ୟାମେରା ଆଗରେ କହିଲେ ଭଲ ହେବନି?
ନା, ମୁଁ କ୍ୟାମେରା ନା।
ବାଇଟଟା ଦେବେନି ସାର୍?
ସରକାରଙ୍କ ନିୟମ ଅନୁସାରେ ହିତାଧିକାରୀ ଘର କରିବା ସହିତ ନିର୍ଦ୍ଧାରିତ ସମୟରେ ଘର ସମ୍ପୂର୍ଣ୍ଣ କଲେ କିସ୍ତି ଅନୁସାରେ ଟଙ୍କା ମିଳିବା ସହିତ ବୋନସ୍ ମିଳିଥାଏ। ତେବେ ଏଠି ପୁରୁଣା ଘରକୁ ଦେଖାଇ କେମିତି ଏହି ଟଙ୍କା ଉଠିଲା, ଏହା ଏକ ପ୍ରଶ୍ନବାଚୀ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଅବଗତ ନଥିବା ନେଇ ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ପରିଡ଼ା ଆମକୁ କହିବା ସହିତ ଏହି ଦୁର୍ନୀତି ଭିଏଲ୍ଡବ୍ଲ୍ୟୁ ଓ ଜିଆର୍ଏସ୍ ମିଳିତ ଭାବରେ ଏଭଳି ଚଞ୍ଚକତା କରିଥିବା ନେଇ ସୂଚନା ଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ତୁଷାର ଭାଇ କହୁଛନ୍ତି ନା ଓଳାଘର?
ହଁ ଭାଇ, ହଁ ଭାଇ।
ଭାଇ, ଦୁଷ୍ମନ୍ତ ଆଚାର୍ଯ୍ୟ କହୁଛି, ସାମ୍ବାଦିକ ଭାଇ।
ହଁ ଭାଇ, କୁହ।
ଏ ସରପଞ୍ଚଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଥିଲି।
କଣ କହୁନା?
ଆମର ଆପଣଙ୍କର ଯୋଉ ଦେଉଳ ସାହିଟା, ଦେଉଳ ସାହିରେ ଯୋଉ ଦୁର୍ଗା ଚରଣ ନାୟକ,
ଦୁର୍ଗା ଚରଣ ନାୟକ।
ସ୍ତ୍ରୀଙ୍କ ନାଁ ହଉଛି ଲକ୍ଷ୍ମୀ ପ୍ରିୟା ନାୟକ।
ଆଜ୍ଞା।
ସିଏ ଦୁର୍ଗା ଚରଣ ନାୟକଙ୍କ ନାଁରେ ଯାହା ଖବର ଅଛି, ଗୋଟେ ପୂର୍ବରୁ ଗୋଟେ ଇନ୍ଦିରା ଆବାସ ମିଳିଥିଲା। ଏବେ ପୁଣି ଲକ୍ଷ୍ମୀ ପ୍ରିୟା ନାୟକଙ୍କ ନାଁରେ ମିଳିଛି ଘର। ସିଏ ଘର କରିନାହାନ୍ତି, ବିଲ୍ କରିନେଇଛନ୍ତି, ଯାହା ଖବର ଅଛି। ଏଇଟା ଏ ବାବଦରେ ଟିକେ କଥା ହେଇଥାନ୍ତି।
ସେ ବାବଦରେ ଆମେ କିଛି ଜାଣିନୁ, ପଚାରିବ ଭିଏଲଡବ୍ଲ୍ୟୁକୁ, ବୁଝିଲେ?
ଆଜ୍ଞା।
ସେ ବାବଦରେ ଆମେ ବି ମାନେ କିଛି ଜାଣିନାହୁଁ, ବିଲ୍ ପଡ଼ିଛି ବୁଝିପାରୁଛ?
ଆପଣ ଜାଣିଲେନି କେମିତି କଣ ହେଇଗଲା ଆବାସ ଯୋଜନାଟା?
ମତେ ଆଉଟର କରିକି ଜିଆରଏସ୍ ଭିଏଲଡବ୍ଲ୍ୟୁ କରାହେଇଛି, ବୁଝିପାରୁଛନ୍ତି?
ଆଜ୍ଞା।
ମତେ ଆଉଟର କରିକି ଜିଆରଏସ୍ ଭିଏଲଡବ୍ଲ୍ୟୁ କରିଛନ୍ତି।
ଆଚ୍ଛା, ଠିକ ଅଛି ଭାଇ। ସେ କିନ୍ତୁ ପ୍ରକୃତରେ ଘର କରିଛନ୍ତି? ମତେ ଟିକେ ଏତିକି ଖାଲି କନଫର୍ମ କଲେ। ଆପଣ ସରପଞ୍ଚ ହିସାବରେ, ପଞ୍ଚାୟତ ଯାହା ଯେହେତୁ ମୁଖ୍ୟ, ଆପଣ କହିଲେ ସେ ଘର କରିଛନ୍ତି ଯୋଉ ଏଇଟା
ତା ପାଇଁ ବହୁତ ବହୁତ ମୁଁ ଦୁଃଖିତ। ମୁଁ ବି କିଛି କହିଛି, ବୁଝିପାରୁଛ?
ଆଜ୍ଞା।
କିନ୍ତୁ ଆକ୍ଚୁଆଲି ସେ ଘର କରିନାହାନ୍ତି।
ଆଜ୍ଞା।
ସତ କଥା ଯୋଉଟା, ମାନେ ଲୁଚା ଛୁପା କଥା ତ ଏଠି କିଛି ନାହିଁ ନା।
ଆଜ୍ଞା।
ଯେହେତୁ ଆମେ ଯୋଉ ଜିନିଷଟା ଜାଣିପାରୁନୁ ପଡିଛି, ମାନେ ଆମକୁ ବି କଷ୍ଟ ହେଇଛି।
ହଁ, ନା, ଏଇଟା କେମିତି ସମ୍ଭବ?
ଆମର ସାଙ୍ଗରେ ଆମେ ସେଥିପାଇଁ ବି ପାଟିଗୋଳ ହେଇଛି, ଝଗଡ଼ା ହେଇଛି।
ଆଜ୍ଞା, ତାହେଲେ ଏଇଟା ଏଥିରେ ବିଏଲଡବ୍ଲ୍ୟୁ ପୁରା ସମ୍ପୃକ୍ତ ଅଛନ୍ତି, ବିଏଲଡବ୍ଲ୍ୟୁ କରେଇଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ଯଦି ଆମ ସିଗ୍ନେଚର ରଖନ୍ତା, ସରପଞ୍ଚ ସିଗ୍ନେଚର ମାରିଲେ ଘର ପାଇବେ ଲୋକ, ଏଇ ଲୋକ।
ଆଜ୍ଞା।
ବୁଝିପାରିଲେ? ତାହେଲେ ଆମେ ଜାଣିପାରନ୍ତୁ କିଛି କଥା।
ହୁଁ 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 ହୁଁ
ଆଉ ସେଟା ଆମକୁ ଆଉଟ କରି କରାହେଇଛି।
ତାହେଲେ ଆପଣଙ୍କୁ ବି ପଞ୍ଚାୟତର ମୁଖ୍ୟ ହେଇକି ବି ଆପଣଙ୍କୁ କାଟି ଦେଇକି କାମ କରୁଛନ୍ତି?
ଆଉ କରାହେଇଛି ଆଉ।
ଠିକ ଅଛି, ଠିକ ଅଛି ଭାଇ, ରହିଲି ଭାଇ, ଧନ୍ୟବାଦ।
ଏ ବିଷୟରେ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ଜାଣିନଥିବା ନେଇ କହିଥିବା ବେଳେ ଏ ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି।
ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ।
କୁହନ୍ତୁ କୁହନ୍ତୁ, ହଁ।
ଓଳାଭର ଦେଉଳସାହି କେସ୍ ସାର୍।
ହଁ।
ତ ସେଟା ସାର୍, ତାଙ୍କ ନାଁ ହଉଛି ଲକ୍ଷ୍ମୀପ୍ରିୟା ନାୟକ। ତାଙ୍କର ଅଲରେଡି 5-7 ବର୍ଷ କି 8 ବର୍ଷ ଖଣ୍ଡ ହବ ତାଙ୍କର, ଯାହା ସ୍ଥାନୀୟ ଲୋକଙ୍କୁ କହିବା କଥା, ପ୍ରାୟ 7-8 ବର୍ଷ ହେଲାଣି ତାଙ୍କ ଘର ଅଛି, କିନ୍ତୁ ତାଙ୍କ ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି। ତ ସେଇଟା ସାର୍, ତାଙ୍କୁ ବର୍ତ୍ତମାନ ସେ ଘର କରିନାହାନ୍ତି, ସେ ପୁରୁଣା ଘର ଦେଖେଇକି ତାଙ୍କ ଜିଆରଏସ୍ ବିଏଲଡବ୍ଲ୍ୟୁ ଯାହା କହିବା କଥା, ସେ ପୁରୁଣା ଘର ଦେଖେଇକି ସେ ପଇସା ନେଇଯାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ନେଇଯାଇଛନ୍ତି। ପଚାରିଲା ପରେ ବିଏଲଡବ୍ଲ୍ୟୁ କହୁଛନ୍ତି ସେ 3ଟା କିସ୍ତି ପରେ ଆମେ ଆଉ ଲାଷ୍ଟ କିସ୍ତିଟାକୁ ଡ୍ରପ୍ କରିଦେଇଛୁ। ସାର୍, ଏଇଟା କେମିତି ସମ୍ଭବ ହେଇପାରିବ କି ଗଭର୍ଣ୍ଣମେଣ୍ଟ
ସେଟା ମୁଁ ଦେଖିବି, ମୁଁ ବୁଝିବି, ଦେଖିବି, ସେଟା ଜାଣିଲେ ମୁଁ ଦେଖିକି ସେଟା ଏନକ୍ୱାରି କରିକି ଦେଖିବି।
ନା ସାର୍, ଏଇଟା ମୁଁ ଠିକ ଅଛି, ଆପଣ ଇନକ୍ୱାରି କରି ଦେଖିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି ଜଣେ ନୂଆ ଘର
ସେଟା କହୁଛନ୍ତି ଆପଣ, ହଁ।
ଯୋଉ ଘରଟା ଅଛି, ସେ ଘରଟା ଦେଖିଲେ ତାଙ୍କର ବିଲ୍ ପାସ୍ ହେଇପାରିବ, ତାଙ୍କ ଯୋଉ କିସ୍ତି ପାସ୍ ହେଇପାରିବ?
ସେଟା କଣ ହେଇଛି ବା ସେୟା କହିଲେ ତ ମୁଁ ସେଟାକୁ ସେକ୍ସନରେ ବୁଝିବି, ବିପିସି ସାଙ୍ଗରେ କଥା ହେବି, କଣ ହେଇଛି ପର୍ଟିକୁଲାର ଇଏ କହିଲେ ମୁଁ ସେଇଟା ବୁଝିକି ଆପଣଙ୍କୁ କହିବି, ହେଲା?
ସାର୍, ଠିକ ଅଛି।
ଏ ଘଟଣାରୁ ବାରି ହୋଇପଡ଼ୁଛି, ରାଜ୍ୟର ଖୋଦ୍ ମୁଖିଆ ବୁଝୁଥିବା ଜିଲ୍ଲାରେ ଯଦି ଏଭଳି ଦୁର୍ନୀତିମାନ ହେଉଛି, ତେବେ ଅନ୍ୟ ଜିଲ୍ଲାମାନଙ୍କ ଅବସ୍ଥା କେମିତି ଥିବା ନେଇ ଅନେକ ବୁଦ୍ଧିଜୀବୀ ସମାଲୋଚନା କରିଛନ୍ତି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ସହିତ ସଠିକ୍ ତଦନ୍ତ କଲେ ଏଭଳି କେତେକ ଜାଲିଆତି ହୋଇ ଆବାସ ଯୋଜନା ହଡ଼ପ ହୋଇଛି ଲୋକଲୋଚନକୁ ଆସିଯିବ ବୋଲି ସାଧାରଣରେ ଦାବି ହୋଇଛି। ସ୍ଥାନୀୟ ଭିଏଲଡବ୍ଲ୍ୟୁ ଓ ଜିଆର୍ଏସ୍ଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।